ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 700 ଟପିଲା। 24 ଘଣ୍ଟାରେ 743 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 436 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛନ୍ତି 307। ତେବେ ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 87 ଜଣ ଆକ୍ରାନ୍ତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 303 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 115 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,95,328କୁ ବୃଦ୍ଧି ପାଇଛି। ତେବେ ରାଜ୍ୟରେ 3878 ଜଣ ଚିକିତ୍ସାଧୀନ ଥିବାବେଳେ 12,82,270 ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ରଥଯାତ୍ରା ସରିଥିବାରୁ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ରଥଯାତ୍ରାରୁ ଫେରିଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। କମ୍ୟୁନିଟି ସ୍ତରରେ ପଜିଟିଭ୍ କେସ୍ ରହିଛି, ଏଣୁ ଜିଲ୍ଲା ସ୍ତରରେ ତର୍ଜମା କରାଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଯେଉଁମାନେ ଟିକା ନେଇନାହାନ୍ତି, ତୁରନ୍ତ ନେଇଯିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଓଡ଼ିଶାରେ ଉପରମୁହାଁ ଗ୍ରାଫ ରହିଛି। ଏହା ବଢ଼ିଲା ପରେ ସମାନ୍ତରାଳ ହୋଇ କିଛିଦିନ ରହିବା ପରେ ଧୀରେ ଧୀରେ ଖସିପାରେ ବୋଲି ସେ କହିଛନ୍ତି।
ପାଣ୍ଡେମିକ୍ର ଗୋଟେ କମ୍ପୋନେଣ୍ଟରେ ଯେତେବେଳେ ବଢ଼େ, ପଜିଟିଭିଟି ବଢ଼େ, ଏଟା ନିଶ୍ଚୟ ବଢ଼ି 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 କିଛି ଅବସ୍ଥାକୁ ଯିବ। ଯାଇକିରି ତାର କରିହେବ, ତାପରେ ଆକଳନ କରିହେବ ଯେ କେବେ ସ୍ଥିରତା ଆସିବ, କେବେ କମିବ। ଆମେ ଦେଖିଲେ ଯେ 200 300ରେ କିଛି ଦିନ ରହିଲା, 300ରୁ 400 ଭିତରେ କିଛି ଦିନ ରହିଲା, 500ରୁ କିଛି ଦିନ ରହିଲା, ବର୍ତ୍ତମାନ 700 ଅଛି। ଆଗକୁ ବି ଏଇଟା ବଢ଼ିପାରେ। ରଥଯାତ୍ରା ପରେ ୟୁଜୁଆଲି ଲୋକମାନେ ଘରକୁ ଯିବେ। ଏବେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ମାନଙ୍କରେ କ'ଣ ବଢ଼ୁଛି ନା ନାହିଁ। ଆଉ ତାପରେ ଯେଉଁଟା ଗ୍ରୋଥଟା ଦେଖୁଛନ୍ତି, ଗ୍ରୋଥଟା ହଠାତ୍ ଯେମିତି ପ୍ରଥମ ଦ୍ୱିତୀୟ ଲହରରେ ହଠାତ୍ ବଢ଼ୁଥିଲା, ଏଟା ସେଠି ନାହିଁ, କିନ୍ତୁ ଧୀର ଗତିରେ ବଢ଼ୁଛି। ତେଣୁ ନିଶ୍ଚୟ ଭାବରେ ଆମକୁ ଆମର ଯେଉଁ ଆକ୍ଟିଭିଟି କରିବାର ଅଛି, ସେ ଆକ୍ଟିଭିଟିକୁ ଆମକୁ ଜାରି ରଖିବାକୁ ପଡ଼ିବ। ତୀକ୍ଷ୍ଣ ନଜର ସରକାର ରଖିଛନ୍ତି ଏଇ ଯେଉଁ ପଜିଟିଭିଟି ଉପରେ। ସେଇ ପଜିଟିଭିଟି ଉପରେ ବିଭିନ୍ନ ଟାଇମ୍ରେ କ'ଣ କ'ଣ ଷ୍ଟେପ୍ସ ନିଆଯିବ, ତା ଭିତରେ ବି ଉଚ୍ଚସ୍ତରରେ ମିଟିଂ କରାହେଇକି ଡିସାଇଡ଼୍ କରାଯାଉଛି।